ବିଲାତି ଗଛ ମୋର କେତେ ଦିନର ଏଇଟା ହେଲା, ତ ହେଇଗଲାଣି ଏଇଟା ଆଜି ଗୋଟେ ମାସ। ଫୁଲ ଆସିଛି କଷି, ତ କେତେ ସୁନ୍ଦର ଭଳିଆ ଫୁଲ କଷି ଆସିଛି। ତ ଦେଖିପାରୁଥିବେ ଏଠି, ଇଏ ଦେଖନ୍ତୁ ଫୁଲ କଷି ହେଇଛି। ମାନେ ଆକ୍ଚୁଆଲି ସବୁ ଗଛରେ, ଯେତେ ଏଠି ଗଛ ଅଛି, ସବୁ ଗଛରେ ଫୁଲ କଷି ଆସିଗଲାଣି।
ଗୋଟେ ବିଲାତି ଗଛ ଲମ୍ବା ଯେଉଁଟାରେ ପୁଆ ଲଗେଇଛନ୍ତି ସିଧାରେ, ଗୋଟେ ବାଉଁଶ ଏପାରେ ମାରିବେ, ଗୋଟେ ଲାଷ୍ଟରେ ମାରିବେ, ଆଉ ଗୋଟେ ମଝିରେ ଯଦି ମାରିପାରିବେ ଭଲ କଥା। ମୋର ଏଇଟା ଛୋଟ ଅଛି, ତ ବେଶୀ ଜାଗା ଦରକାର
କରିକି ତାକୁ ବାନ୍ଧିଦେବେ। ତ ଦେଖିପାରୁଥିବେ, ଏମିତି କରି ଟାଇଟ୍ରେ ବାନ୍ଧିଦେବେ। ଟାଇଟ୍ରେ ବାନ୍ଧିଲେ କ'ଣ ହେବ, ଆଉ ଏ ବିଲାତି ଗଛ ବଢ଼ିବ ନାହିଁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆଉ କିଛି ଆପଣମାନଙ୍କୁ ମୁଁ ଶିଖେଇବି ତ ଟମାଟୋ ଚାଷ କିପରି କରିପାରିବା ଆମେ। ତ ଦେଖିପାରୁଥିବେ ମୋ ସାଇଡ଼୍ରେ ଏଠି ଅଛି ଟମାଟୋ ଗଛ, କିଛି ଟମାଟୋ ଗଛ ଅଛି। ତ ଆପଣମାନେ ଯଦି ଭିଡ଼ିଓ ମୋର ଫୁଲ୍ ଦେଖିଥିବେ ତ ନିହାତି ଜାଣିପାରୁଥିବେ। ତ ମୁଁ ବିଲାତି ଗଛ ମୋର କେତେ ଦିନର ଏଇଟା ହେଲା, ତ ହେଇଗଲାଣି ଏଇଟା ଆଜି ଗୋଟେ ମାସ। ତ କ'ଣ ମାନେ ହେଇଛି କ'ଣ ଗଛ ଉପରେ ଦେଖିପାରୁଥିବେ, କେତେ ବଡ଼ ବଡ଼ ଗଛ ବି ହେଇସାରିଛି, ଆଉ କ'ଣ ଫୁଲ ଫୁଟିଛି କି ନାହିଁ ତ ତା ବି ଦେଖିବା ଏବେ। ଆଉ ଦେଖିପାରୁଥିବେ ଏବେ ତ ଆପଣମାନେ ତ ଦେଖିଛନ୍ତି ମୋ ଭିଡ଼ିଓରେ ମୁଁ ଗଛ କେବେ ଲଗେଇଛି। ତ ଆଜି ଗୋଟେ ମାସ ହେଇଗଲା। ତ ଦେଖିପାରୁଥିବେ ଫୁଲ ଆସିଛି କଷି, ତ କେତେ ସୁନ୍ଦର ଭଳିଆ ଫୁଲ କଷି ଆସିଛି। ତ ଦେଖିପାରୁଥିବେ ଏଠି, ଇଏ ଦେଖନ୍ତୁ ଫୁଲ କଷି ହେଇଛି। ମାନେ ଆକ୍ଚୁଆଲି ସବୁ ଗଛରେ, ଯେତେ ଏଠି ଗଛ ଅଛି, ସବୁ ଗଛରେ ଫୁଲ କଷି ଆସିଗଲାଣି। ଆଉ କିଛି ଛୋଟ ଛୋଟ ଗଛ ହେଇଯାଇଛି, ଆଉ ଛୋଟ ଛୋଟ ଗଛ ହେଇଛି, ସେଟା ବି ଆଉ ଇଏ ବି ଗୋଟେ ସପ୍ତାହ ଭିତରେ ଫୁଲ ଆସିଯିବ। ତ ପାଖକୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଟିକେ ଫୁଲ ଗଛ ଦେଖିନିଅନ୍ତୁ ଫୁଲ କେମିତି ହେଇଛି। ତ ଇଏ ଦେଖିପାରୁଥିବେ ବିଲାତି ଗଛରେ ଫୁଲ କିଛି ଆସିଗଲାଣି କଷି। ତ ପ୍ରଥମ ଏଇଟା କଷି ପକେଇଛି, ସବୁର ଦେଖିପାରୁଥିବେ ଗୋଟିଏ ଗୋଟିଏ କଷି ସବୁ ପକେଇଛି ଏସବୁ, ଇଏ ଦେଖିପାରୁଥିବେ। ଏବେ ଏଇଟା ହିଁ ଜଷ୍ଟ ବାହାରିଛି, ଦୁଇ ତିନିଟା ହେଇଛି, ଇଏ ବି ବାହାରିବ। ଆଉ ଦେଖିପାରୁଥିବେ ଏଠି ବି ଆଉ ଏସବୁ ସାରି ଛୋଟ ଛୋଟ କିଛି ଗଛ ଅଛି ଦେଖିପାରୁଥିବେ। ତ ଏଠି ଛୋଟ ଛୋଟ କିଛି ଗଛ ଅଛି ମୋର, ଇଏ ସବୁ ଗଛ ଛୋଟ ଛୋଟ, ଆକ୍ଚୁଆଲି ଇଏ ବଡ଼ ହେଇନାହିଁ। ତ ଇଏ ବହୁତ ଛୋଟ ଗଛ ପୁଆ ଥିଲା, ତ ତାକୁ କିଛି ମାନେ ସାର ବି ଠିକ୍ସେ ଇଏ ପାଇନାହିଁ, ତ ସେଇଥିପାଇଁ ଗଛର ଗ୍ରୋଥଟା କମିଯାଇଛି। ତ ଆପଣମାନେ ଯେତେବେଳେ ବିଲାତି ମାନେ ଚାଷ କରୁଛନ୍ତି ଟମାଟୋ ଚାଷ, ତ ଟମାଟୋରେ ଆକ୍ଚୁଆଲି ପୁଆ ତାର ଠିକ୍ଠାକ୍ ଆଣିବେ, ବଡ଼ ସାଇଜ୍ରେ ପୁଆ ଆଣିବେ, ଛୋଟ ପୁଆ ଆଣିବେ ନାହିଁ। ଛୋଟ ପୁଆ ଆଣିଲେ ବହୁତ ଲେଟ୍ ହେବ, ତ ତାକୁ ବି ମାନେ ସେ ଠିକ୍ସେ ଜାଣି ହେବନି ଗଛର ଗ୍ରୋଥ୍ କେମିତି ନେବ କି ନାହିଁ। ତ ସବୁଠାରୁ ଭଲ ଭଲ ଗଛ ବାଛି ଦେଖିବେ ଯେତେବେଳେ ପୁଆ ଆଣିବେ, ଟିକେ ମୋଟା ମୋଟା ପୁଆ ଥିବ ଗଛର, ଛୋଟ ପୁଆ ହେଇଥାଉ ମୋଟା ପୁଆ ହେଇଥିବ, ତ ଭଲ ସେଇଟା ଜାଣିପାରିବେ, ଭଲ ଟମାଟୋ ସେଇଟା ଦେବ। ଆଉ ଟମାଟୋର ଦେଖିବେ ଦୁଇ ତିନିଟା ମାନେ ଗୋଟେ ଇଏର ଦୁଇ ତିନିଟା ଡାଳ ବାହାରିଥିବ ଯଦି ଛୋଟ ଛୋଟ ଗଛର ବି, ତ ତାକୁ ଆରାମସେ ଆଣିକି ଆପଣମାନେ ଲଗେଇ ପାରିବେ ଆଉ ଟମାଟୋ ବହୁତ ସୁନ୍ଦର ହେବ। ତ ଆପଣମାନେ ତ ଦେଖୁଥିଲେ ମୋ ଟମାଟୋ ଗଛ, ଆଉ ମୁଁ କିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବହୁତ ସାଙ୍ଗମାନେ କୋଶ୍ଚିନ୍ କରୁଥିଲେ, ତ ଟମାଟୋ ଗଛ ଲଗେଇ ସାରିଲା ପରେ ଟମାଟୋ ଗଛ ଯେତେବେଳେ ବଢ଼ୁଛି, ଫୁଲ ଫୁଟୁଛି, ତ ଟମାଟୋ ଯେତେବେଳେ ଧରୁଛି ହାଲୁକା, ତ ଟମାଟୋ ଗଛ ଗଡ଼ି ପଡ଼ୁଛି। ତ ମୁଁ ଦେଖିପାରୁଥିବେ ମୁଁ ବାଉଁଶରେ କିଭଳି ମୁଁ ପୋତି ଦେଇଛି। ତ ବାଉଁଶ ସବୁ ଚାରି କଡ଼ରେ ବାଉଁଶ ଯେଉଁଠି ଗଛ ଲଗା ହେଇଛି ସେଇଠି ବାଉଁଶରେ ପୋତା ହେଇଛି। ତ ଦେଖିପାରୁଥିବେ କିଭଳି ପୋତା ହେଇଛି। ଆଉ ଯେତିକି ଟମାଟୋ ଗଛ ଛୋଟ ହଉ ବଡ଼ ହଉ ସବୁ ମୁଁ ବାଉଁଶରେ ପୋତି ଦେଇଛି। ଆଉ କିଛି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହିଁବି। ଏଠି ଦେଖନ୍ତୁ, ଇଏ ସବୁ ପୋତା ହେଇନାହିଁ କିଛି, ଇଏ ଏବେ ଜଷ୍ଟ ହେଇଛି। ଇଏ ଗଛ ଦେଖିପାରୁଥିବେ ତଳକୁ ପଳେଇ ଆଇଲାଣି ନାହିଁ, ଇଏ ତଳକୁ ପଳେଇ ଆସୁଛି। ଇଏ ହେଲା ବି ତ ଦୁଇଟା ଗଛ ଲଗା ହେଇଥିଲା, ତ ଇଏ ତଳକୁ ପଳେଇ ଆସୁଛି। ଆକୁ ବି ବାଡ଼ି ଦେଇକି ପୋତିକି ଆକୁ ରଖିପାରିବେ ଠିଆ କରିକି, ଛିଡ଼ା କରିକି ରଖିଲେ ଏ ଗଛ ଆଉ ଗଡ଼ିବ ନାହିଁ। ତ ଇଏ ବି ଫୁଲ ଆସିଗଲାଣି, କଷି ଟିକେ ଟିକେ ପକେଇଛି। ଆଉ ଏଗୁଡ଼ାକ କିଛି ମୁଁ ଆକୁ ଏବେ ବି ଚାଲିଛି ମୋର ପୋତା ପୋତି ଏଗୁଡ଼ାକ ସବୁ, ତ ଏଇଟା ବି ମୁଁ ପୋତିବି। ତ ଦେଖିପାରୁଥିବେ ମୋର ତ ଏଠି ଯେତିକି ଚାଷ ମୁଁ ପରିବା ଚାଷ ଲଗେଇଥିଲି, ତ ଦେଖିପାରୁଥିବେ ଆପଣମାନଙ୍କୁ ତ ମୁଁ ଦେଖିଛି ଭିଡ଼ିଓରେ। ଆଉ ଏଠି କିଛି ଦେଖିପାରୁଥିବେ ଖରା ଠିକ୍ଠାକ୍ ପାଉନାହିଁ, ତ ସେଥିପାଇଁ ଛୋଟ ଛୋଟ ଗଛ ହେଇଯାଇଛି।
ଦେଖିପାରୁଥିବେ ବିଲାତି ଗଛ ଗଡ଼ି ପଡ଼ୁଛି, ତ କିଭଳି ବାନ୍ଧିବେ ତ ଜାଣିପାରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ଆପଣମାନେ ଫୁଲ୍ ଦେଖନ୍ତୁ ଭିଡ଼ିଓଟି, ଆଉ କେମିତି ମୁଁ ବାନ୍ଧୁଛି ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ ଗୋଟେ ବିଲାତି ଗଛ ଲମ୍ବା ଯେଉଁଟାରେ ପୁଆ ଲଗେଇଛନ୍ତି ସିଧାରେ, ଗୋଟେ ବାଉଁଶ ଏପାରେ ମାରିବେ, ଗୋଟେ ଲାଷ୍ଟରେ ମାରିବେ, ଆଉ ଗୋଟେ ମଝିରେ ଯଦି ମାରିପାରିବେ ଭଲ କଥା। ମୋର ଏଇଟା ଛୋଟ ଅଛି, ତ ବେଶୀ ଜାଗା ଦରକାର ନାହିଁ। ତ ମୋର ଏଇ ଗୋଟିଏ। ଆଉ ଆପଣମାନେ ଯେ ମୁଁ ଦଉଡ଼ି ବାନ୍ଧିଛି, ତ ଆପଣମାନେ ତାର ବାନ୍ଧି ପାରିବେ, ଟିକେ ଟାଇଟ୍ କରି ରଖିବେ, ତ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, କାହିଁକିନା ବିଲାତି ଗଛ ଗଡ଼ିବ ନାହିଁ।
ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କିଭଳି ତାପରେ ଉପରେ ବାନ୍ଧି ସାରିଲା ପରେ ତଳେ କେମିତି ବାନ୍ଧିବେ। ତ ଦେଖିପାରୁଥିବେ, ଏଇଭଳି ବିଲାତି ଗଛ ତଳେ ବାନ୍ଧିଦେବେ, ମାନେ ପୁରା ଟାଇଟ୍ କରିବେ ନାହିଁ, ଟିକେ ହାଲୁକା ଢିଲା ରଖିବେ, ଯେମିତି ବିଲାତି ଗଛ ବଢ଼ିବା ପାଇଁ ତାକୁ ଟିକେ ଭଲ ହେବ ରହିବ, ଖରାପ ହେବନି। ତ ତାପରେ ଦେଖିପାରୁଥିବେ, ଏଇଭଳି ତାକୁ ଗୁଡ଼େଇ ଦେବେ। ଦେଖନ୍ତୁ ଭିଡ଼ିଓଟି। ଆଉ ବିଲାତି ଗଛ ଇଏ ଆଉ ଗଡ଼ିବ ନାହିଁ। ଆପଣମାନେ ଯଦି ବିଲାତି ଚାଷ କରୁଛନ୍ତି ତ ନିହାତି ଜାଣିଥିବେ କେମିତି ମାନେ ଏଇଟାକୁ କରାଯାଏ। ଆଉ ନୂଆ ଭାଇମାନେ ଯିଏ କରୁଛନ୍ତି ଜାଣିନାହାନ୍ତି ସିଏ, ତ କେମିତି ସେ କରିବେ। ତ ଏମିତି କରିକି ତାକୁ ବାନ୍ଧିଦେବେ। ତ ଦେଖିପାରୁଥିବେ, ଏମିତି କରି ଟାଇଟ୍ରେ ବାନ୍ଧିଦେବେ। ଟାଇଟ୍ରେ ବାନ୍ଧିଲେ କ'ଣ ହେବ, ଆଉ ଏ ବିଲାତି ଗଛ ଗଡ଼ିବ ନାହିଁ। ଯେତେ ଷ୍ଟ୍ରଙ୍ଗ କରିବେ, ଟିକେ ତାକୁ ଟାଇଟ୍ ରଖିବେ, ଭଲ ରହିବ, ଗଛ ଆଉ ଗଡ଼ିବନି ଆଉ ବିଲାତି ବି ତଳେ ପଡ଼ିବନି। କାହିଁକିନା ବିଲାତି ଯଦି ନ ବାନ୍ଧିବାକୁ ତ ବିଲାତି ତଳେ ପଡ଼ିକି ପଚିଯିବ। ପଚିଲା ପରେ ଆଉ ମାର୍କେଟର ତାର ବିକ୍ରି ହେବନି, ତ ଆପଣମାନଙ୍କର ଲସ୍ ହେବ ଆଉ କିଛି ଲାଭ ବି ହେବନି। ତ ଆପଣମାନେ ଏଇଭଳି ବାନ୍ଧିପାରିବେ। ତ ଦେଖିପାରୁଥିବେ, ଗଛ ଯେତେ ବଢ଼ିବ ତ ଆଉ ସେ ଷ୍ଟ୍ରଙ୍ଗ ହେଇକି ରହିବ, ଆଉ ହଲିବ ନାହିଁ ପବନରେ। ତ ଏଇଭଳି ଆପଣମାନଙ୍କୁ ଆଉ ଟିକେ ପାଖକୁ ଆଣନ୍ତୁ, ଦେଖାନ୍ତୁ ଏଭଳି ମୁଁ ତଳେ ବାନ୍ଧୁଛି। ଏ ସବୁ ଗଡ଼ି ପଡ଼ିଛି। ତ ଦେଖିପାରୁଥିବେ, ଏମିତି ଆକୁ ବାନ୍ଧିଦେବେ ତଳେ। ଦେଖନ୍ତୁ ମୁଁ କେତେ ଡିଷ୍ଟାନ୍ସ ରଖୁଛି, ମାନେ ଏତିକି ଗଛ ମୋଟା ହେବ, ତ ତା ପାଇଁ କିଛି ରଖିଥିବେ ବା ପୁରା ଫୁଲ୍ ବାନ୍ଧିବେ ନାହିଁ। ତାପରେ ଏମିତି ପୁରା ଗୁଡ଼େଇ ଦେବେ। ଏଇଟା ମୁଁ ଛୋଟ ବିଲାତି ଗଛଟା ଅଛି, ତ ସେଟାକୁ ମୁଁ ଗୁଡ଼େଇବିନି। ତ ଦେଖିପାରୁଥିବେ, ଏଇଭଳି ଗୁଡ଼ାନ୍ତୁ, ଏମିତି ଗୁଡ଼େଇ ଦେବେ, ମାନେ ଏ ଡାଳକୁ ସେ ଡାଳ ମିଶିବ, ଗଛ ତା ସାଙ୍ଗରେ ଲାଗିଯିବ ଯେମିତି। ଏଇଭଳି ଦେଖନ୍ତୁ, ଟାଇଟ୍ ହେଇଗଲା, ଗଛ ବି ଷ୍ଟ୍ରଙ୍ଗ ହେଇକି ରହିବ। ତ ଏଇଭଳି ବାନ୍ଧିଦେବେ ଆଉ ଗଛ ଇଏ ଗଡ଼ିବ ନାହିଁ, ଫଳ ବି ତଳେ ରହିବନି, ତ ଆଉ ଟେନସନ୍ ରହିବନି। ପଚିଯିବ ଗଛ ନହେଲେ, ତ ପଚିବା ପାଇଁ ଟେନସନ୍ ରହିବନି ଆପଣଙ୍କର। ତ ଏଇଭଳି ବାନ୍ଧନ୍ତୁ। ତ ଦେଖିପାରୁଥିବେ କିଭଳି ବାନ୍ଧା ହେଲା। ଯଦି ଆପଣମାନେ ଦଉଡ଼ିରେ ଫୁଲ୍ ବାନ୍ଧିବେ ତ ଏଇଭଳି ବାନ୍ଧିବେ। ଆଉ ଯଦି ମୁଁ ଆପଣମାନେ କିଳାରେ, ମାନେ ଗୋଟେ ଗୋଟେ ବାଉଁଶ କିଳା ଦେବେ, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଟା ବି ଦେଖି ଦେଉଛି। ମୁଁ ଯେମିତି ଏଗୁଡ଼ା ସବୁ ବାନ୍ଧିଛି, ଏସବୁ ବାନ୍ଧା ହେଇଛି, ଦେଖିପାରୁଥିବେ, ପ୍ରତ୍ୟେକ ଗୋଟେ ଗୋଟେ ବାଉଁଶ ଦିଆହେଇଛି, ତ ବାନ୍ଧା ହେଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଭଳି ମାନେ ପୁରା ଭିଡ଼ିକି ମାରିବେନି, ଟିକେ ହାଲୁକା ଛାଡ଼ିକି ମାରିବେ, ଟାଇଟ୍ କରିଦେବେ, ଯେମିତି ଗଛ ସାଙ୍ଗରେ ଭିଡ଼ିକି ରହିବ ସିଏ। ଆଉ ଆପଣମାନେ ସେମିତି ବି ଯେମିତି କହିଥିଲି, ଟମାଟୋ ଗଛ ଏମିତି ବାନ୍ଧିଦେବେ। ତ ଦେଖିପାରୁଥିବେ, ଆଉ ଏମିତି ସେଇଭଳିଆ ସେଟା ଯେମିତି ବାନ୍ଧିଲେ ଏଟା ବି ସେମିତି ବାନ୍ଧିବେ, କିନ୍ତୁ ଇଏ ଖୁଣ୍ଟରେ ବାନ୍ଧି ପାରିବେ। ତ ଦେଖିପାରୁଥିବେ, ପୁରା ବେଶୀ ଦେବେନି, ଏମିତି ହାଲୁକା ହାଲୁକା ଦେବେ। ତ ଦେଖିପାରୁଥିବେ, ପୁରା ଫୁଲ୍ ଦେଖନ୍ତୁ। ଆଉ ଆପଣମାନେ ଯଦି ବିଲାତି ଟମାଟୋ ଚାଷ କରୁଛନ୍ତି, ଏଇଭଳି ବାନ୍ଧନ୍ତୁ। ଆଉ ଖୁଣ୍ଟରେ ଯଦି ଆପଣମାନେ ଦଉଡ଼ିରେ ବାନ୍ଧିବେ ସେବାଟେ ବି ହେଇପାରିବ, ଆଉ ଯଦି ଏବାଟେ ବାନ୍ଧିବେ ଏମିତି ବି ଆପଣମାନେ କରିପାରିବେ, କିଛି ଟେନସନ୍ ନାହିଁ। ଇଏ ବି ବହୁତ ସୁନ୍ଦର, ଇଏ ବି କିଛି ହଲିବାର ନାହିଁ ଗଛ, ଟମାଟୋ ବି ତଳେ ପଡ଼ିବନି। ଏଇଭଳି ବାନ୍ଧିଦେବେ। ତ ଦେଖିପାରୁଥିବେ, ଇଏ ବି ଗଛ ପୁରା ଷ୍ଟ୍ରଙ୍ଗ ହେଇକି ରହିଲା। ଏବେ ବିଲାତି ହେବ ଏଟାର। ତ ଇଏ ବିଲାତି ଆଉ ତଳକୁ ପଡ଼ିବ ନାହିଁ, ତଳକୁ ପଡ଼ିବନି, ତ ବିଲାତି ଆରାମସେ ରହିବ ଉପରେ, ତ ଆଉ ପଚିବ ନାହିଁ ବିଲାତି। ଆଉ ମାନେ ତାର ବି ବହୁତ ବଡ଼ ବଡ଼ ସାଇଜ୍ ହେବ। ତଳେ ପଡ଼ିଲେ ମାଟିରେ ଲାଗିନି ନିହାତି ବିଲାତି ପଚିଯାଏ, ଆପଣମାନେ ଜାଣିଥିବେ, ବର୍ଷା ଫର୍ଷା ଯଦି ହାଲୁକା ହେଇଗଲା। ଆଉ ଇଏ ଉପରେ ରହିବ ଆଉ ପଚିବ ନାହିଁ, କେତେ ସୁନ୍ଦର ରହିବ। ଆଉ ଟମାଟୋ ବି ବହୁତ ରେଟ୍ରେ। ଯଦି ଚାଷ କରୁଛନ୍ତି, ଏଇଭଳି ଚାଷ କରନ୍ତୁ ବିଲାତି ଚାଷ, ତ ବହୁତ ସୁନ୍ଦର ହେବ, ଆଉ ତଳେ ବି ପଡ଼ିବନି, ନଷ୍ଟ ବି ହେବନି। ତ ଯେମିତି ମଲଚିଂ କରିଦେଲି, ଉପରେ ବାନ୍ଧିଦେଲି, ନହେଲେ କିଳା ବି ଆପଣ ମାନିକି ବାନ୍ଧି ପାରିବେ। ଗଣ୍ଠି ଗଣ୍ଠି ଗୋଟେ ଗୋଟେ ଏମିତି ବୁଡ଼େଇ ଦେବେ, ତ ସିଏ ଆଉ ଗଡ଼ିବ ନାହିଁ ତଳକୁ, ବିଲାତି ପଡ଼ିବନି, ଖରାପ ବି ହେବନି। ତ ମୋର ଏଇଠି ବହୁତ ସୁନ୍ଦର ହେଇସାରିଲାଣି। ତ ଆପଣମାନେ ନିହାତି ଭିଡ଼ିଓ ଦେଖିଛନ୍ତି ଆଗକୁ, ମାନେ ପ୍ରଥମରୁ, ତ ବିଲାତି କେମିତିଆ ଗଛ ଆସିଥିଲା ଆଉ କିଏ କ'ଣ ଲଗେଇଥିଲି। ତ ଏତେ ପର୍ଯ୍ୟନ୍ତ କିଛି ସାର ବି ଦିଆ ହେଇନାହିଁ, ଥରେ ଯାହା ଦିଆ ହେଇଥିଲା।
ଗଛ ଲଗେଇଲା ପରେ, ତାପରେ ମାନେ ଗଛ ଲଗେଇଲା ପରେ 15 ଦିନ ପରେ ସାର ଦିଆହେଇଥିଲା। ତ ସେଇଟା ଯାହା ଦିଆହେଇଥିଲା, ଆଉ ଦିଆହେଇନି କିଛି ସାର। ତ ସେଇଭଳି ତାପରେ ଦେଖିପାରୁଥିବେ ବିଲାତି ହେଇଛି। ତାପରେ ଏବେ ଫୁଲ ଆସିଲାଣି। ତ ଯଦି ଆପଣମାନଙ୍କର ପତ୍ର ଦେଖିପାରୁଥିବେ, ମୋର ଏଇଟା ପତ୍ର ପୁରା ପରିଷ୍କାର ଅଛି, ମୁଡ଼ି ନାହିଁ। ତ ଏଗୁଡ଼ା ସବୁ ଦେଖିପାରୁଥିବେ, ମୁଡ଼ି ନାହିଁ। ତ ଆପଣମାନଙ୍କର ଯଦି ମୁଡ଼ି ଯାଉଥିବ ପତ୍ର, ତ ଆପଣମାନେ ଯଦି ସେଠି ପାଖରେ ମେଡ଼ିସିନ ଦୋକାନ ଅଛି, ଆପଣମାନେ ସେଠି ପଚାରି ପାରିବେ। ତ ବହୁତ ପ୍ରକାର ମେଡ଼ିସିନ ଆସୁଛି, ତ ସେଇଟା ଆଣିକି ୟୁଜ୍ କରିପାରିବେ ଆଉ ଦେଇପାରିବେ। ପତ୍ର ମାନେ ପତ୍ର ମୁଡ଼ିବ ନାହିଁ। ଆଉ ଟମାଟୋ ବି ବହୁତ ସୁନ୍ଦର ହେବ। ଆଉ ନହେଲେ ଯଦି ପତ୍ର ମୁଡ଼ିଯିବ, ତ ଗ୍ରୋଥ୍ ତା'ର କମିଯିବ ଟମାଟୋର। ତ ସେଇଟା ସଦାବେଳେ ଦେଖୁଥିବେ ପତ୍ର ଯେମିତି ଗ୍ରୋଥର ମାନେ ପତ୍ର ମୁଡ଼ିବ ନାହିଁ। ଆଉ ମାନେ ରୋଗ ଲାଗିବା ଆଗରୁ ତାକୁ ସାର ମାରିଦେବେ, ତ ସ୍ପ୍ରେ କରିଦେବେ। ଆଉ ଦେଖୁଥିଲେ ବିଲାତି ଦେଖିପାରୁଥିବେ ମୋର ହେଇଗଲାଣି। ଆଉ ମିନିମମ୍ 15 ଦିନ ଭିତରେ ବିଲାତି ହେଇଯାଇଥିବ। ଆଉ 15 ଦିନ ଭିତରେ, ମାନେ ଆପଣମାନଙ୍କୁ ଯେମିତି କହିଥିଲି ବିଲାତି 45 ଦିନ ଲାଗୁଛି, ତ 45 ଦିନ ପରେ ବିଲାତି ଆମେ ତୋଳି ପାରିବା ଆରାମସେ। ତ ମାସେ ହେଇଯାଇଛି, ଆଉ 15-20 ଦିନ ପରେ ମୁଁ ଭାବୁଛି ଟମାଟୋ ମୁଁ ଏଇନୁ ଆରାମସେ ନେଇପାରିବି। ଆଉ ଗୋଟେ ସପ୍ତାହ ଭିତରେ ଟମାଟୋ ଆରମ୍ଭ ହେଇଯିବ ଧରାର। ଫୁଲ ଫୁଟିଲାଣି, ଆପଣମାନେ ଦେଖୁଥିଲେ। ତ ଏଇଭଳି ଆପଣମାନେ ଟମାଟୋ ଚାଷ କରନ୍ତୁ, ବହୁତ ଫାଇଦା। ଏବେ ମାର୍କେଟରେ ଏବେ 40, 50, 60, 60 ଟଙ୍କା ଲେଖା ଅଛି, 50, 60 ବିକ୍ରି ହେଉଛି କିଲୋ। ତ ଏବେ ଆଉ ଟମାଟୋର ରେଟ୍ କମିବ ନାହିଁ, ସବୁବେଳେ ଏଇ ହାଇ ରେଟ୍ ରହିବ। ତ ଆପଣମାନେ ଟମାଟୋ ଚାଷ କରନ୍ତୁ ଆଉ ବହୁତ ପ୍ରଫିଟ୍ ରହିବ, ଆଉ ବହୁତ ମାନେ ଭାଇମାନେ ଲାଭ ବି ପାଇବେ। ଆଉ ଚାଲନ୍ତୁ, ଦେଖୁଥିଲେ ମୁଁ କିଭଳି ବିଲାତି ଚାଷ କରିଛି ଆଉ କେମିତି ମୋ ଟମାଟୋ ହେଇଛି। ତ ନିହାତି କମେଣ୍ଟରେ କରିବେ କ'ଣ ଆଉ ଆପଣଙ୍କର ଅସୁବିଧା ହେଉଛି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।